ଖୋର୍ଦ୍ଧା ଜିଲ୍ଲା ଡିଙ୍ଗର ଗ୍ରାମର ଭିନ୍ନ ଏକ ମଶାଣି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଡିଙ୍ଗର ଗ୍ରାମରେ ଥିବା ଗାଁ ମଶାଣିଟି ଆଜି ସ୍ୱର୍ଗର ନନ୍ଦନକାନନ ସଦୃଶ ସୁନ୍ଦର ପରିବେଶଟିଏ ସୃଷ୍ଟି ହୋଇପାରିଛି। ଯେଉଁ ସ୍ଥାନଟି ଦିନେ କଣ୍ଟାବୁଦା ହୁଙ୍କା ବଣରେ ପରିପୂର୍ଣ୍ଣ ଥିଲା, ତାହା ଆଜି ବିଭିନ୍ନ ଔଷଧୀୟ ବୃକ୍ଷ ଆଉ ବଗିଚାରେ ଫୁଟିଥିବା ନାନା ରଙ୍ଗର ଫୁଲର ସୁମଧୁର ବାସ୍ନା ସହିତ ଏକ ଆଧ୍ୟାତ୍ମିକ ପବିତ୍ର ବାତାବରଣର ଅନୁଭବ ମିଳିଛି। ଏହି ସୁନ୍ଦର ବଗିଚାର କାରିଗର ଜଣକ ହେଉଛନ୍ତି ମଶାଣି ମଣିଷର ନାମରେ ପରିଚିତ ହୋଇଥିବା ଶ୍ରୀଯୁକ୍ତ ବିଶ୍ୱନାଥ ମାର୍ଥା। ଦିନେ ଗାଁର ଲୋକମାନେ ପାଗଳ କହି ତାତ୍ସଲ୍ୟ କରୁଥିବା ବେଳେ ଆଜି ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ପ୍ରଶଂସାର ମାନପତ୍ର। ଜୀବନଯାତ୍ରାର ଅନ୍ତିମ ସ୍ଥାନ ଭାବେ ପରିଚିତ ଶ୍ମଶାନ ବା ମଶାଣି ସହିତ ଆମ ପୂର୍ବ ପିତୃପୁରୁଷଙ୍କର କେଉଁ ଆବାହନ କାଳରୁ ସମ୍ପର୍କ ରହିଆସିଛି। ସମାଜରେ ନିଜର ଆତ୍ମୀୟ ସ୍ୱଜନଙ୍କ ବିୟୋଗରେ ଶବଟିକୁ ଯେଉଁଭଳି ଭାବେ ଶୁଖୁଆ ମାଛକୁ ନିଆଁରେ ପୋଡ଼ିଲେ ପରି ଟାୟାର କିରୋସିନ ଢାଳି ପୋଡ଼ିଥାନ୍ତି, ତାହା ବିଶ୍ୱନାଥଙ୍କ ମନରେ ବହୁତ କଷ୍ଟ ଓ ବ୍ୟଥିତ କରିଥିଲା। ସେଥିପାଇଁ ବିକଳ୍ପ ସ୍ୱରୂପ ଏକ ଅଭିନବ ବିଜ୍ଞାନ ସମ୍ମତ ଶବଦାହ କୁଣ୍ଡ ତିଆରି କରି ସେଥିରେ ଘୃତ, କର୍ପୂର, ସାକଲ୍ୟ, ଝୁଣା ଦେଇ ଖୁବ୍ କମ୍ କାଠରେ ଶବଦାହ କରିଥାନ୍ତି। ଲୋକମାନଙ୍କର ମନରେ ମଶାଣି ପ୍ରତି ଥିବା ଅନ୍ଧବିଶ୍ୱାସ, ଯେପରି ଭୂତ ପ୍ରେତର ଭୟ, ଛୁଆଁଛୁତି ଏସବୁ ଦୂରୀକରଣ କରିବା ସହିତ ସମାଜର ସ୍ୱଚ୍ଛତା ରହିବା ଦିଗରେ ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିଛନ୍ତି। ନିଜର ମାତୃଭୂମିର ସେବା ତଥା ନିଜର ଜନ୍ମମାଟି ପାଇଁ କିଛି ମହତ୍ କାର୍ଯ୍ୟ କରିବା ପାଇଁ ମୁଖ୍ୟ ସହଯୋଗୀ ଭାବେ ବିମ୍ବାଧର ମହାରଣା, ସୋମନାଥ ସାହୁ ଗ୍ରାମର ଯୁବକମାନଙ୍କୁ ନେଇ ଗାଁ ରାସ୍ତାଘାଟ, ପୋଖରୀ ହୁଡ଼ା ସଫେଇ କାର୍ଯ୍ୟଠୁ ଆରମ୍ଭ କରି ଅସହାୟମାନଙ୍କୁ ସାହାଯ୍ୟ, ରକ୍ତଦାନ ପର୍ଯ୍ୟନ୍ତ ସମସ୍ତ ସ୍ୱେଚ୍ଛାକୃତ କାର୍ଯ୍ୟ କରିଥାନ୍ତି। ଗ୍ରାମୀଣ ଅଞ୍ଚଳରେ ସ୍ୱଚ୍ଛତା କ୍ଷେତ୍ରରେ ବିଶ୍ୱନାଥ ମାର୍ଥା ଓ ତାଙ୍କର ସହଯୋଗୀ ଆମ ସମାଜରେ ଏକ ଉଦାହରଣ ହୋଇପାରିଛନ୍ତି। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।